ଏଇଭଳିଆ ସବୁ ରଡ୍ ଲାଗିଥିଲା।
ଥିଲା, ହଁ।
ସେ ରଡ୍ ଭାଙ୍ଗି ଯାଇଛି।
ସେ ରଡଟା ଭାଙ୍ଗି ଯାଇଛି।
ରସି ରସି ଫୁଲ ଗଛ, କିନ୍ତୁ ଏଟା କି ଫୁଲ ତା ନାଁଟା ମୋର ମନେ ପଡୁନି।
ଫୁଲ ଫୁଟିନେ ଜଣା ପଡିବ।
ସିଏ ବି ଗୋଟେ ଫୁଲ ଗଛ। ସବୁ କଢ ଆସିଲାଣି। ଇଏ ଗୋଟେ ଡିଜାଇନ।
ଏ ତ ଫୁଲ ଫୁଟିଲାନି ଏଟା।
ହଁ, ମାନେ କଢ ଆସିଗଲାଣି। ଇଏ ବି ଗୋଟେ ଫୁଲ ଗଛ। Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିର ବ୍ଲଗ୍ଟା କୋଉ ଉପରେ। ସେକେଣ୍ଡ ପାଳି ଗୁରୁବାରର ଗୋଟେ ଲଙ୍ଗ ବ୍ଲଗ୍ ବନେଇଥିଲି, ତାପରେ ଆଉ କିଛି ଲଙ୍ଗ ବ୍ଲଗ୍ ବନେଇନି। ଏଇଟା ହେଉଛି ଫୋର୍ଥ ପାଳି, ମାନେ ଲାଷ୍ଟ ପାଳିର ଗୁରୁବାର। ଆଉ ସବୁ କାମ ମୋର ସରିଲାଣି, ସକାଳୁ ପୂଜା ସରିଲାଣି। ଆଉ ଝୋଟି ତ ମୁଁ ପୂର୍ବ ଦିନ ରାତିରେ ହିଁ ପକେଇଦିଏ, କାହିଁକିନା ସକାଳୁ ଏତେ ଜୋରସେ ଥଣ୍ଡା ହେଉଛି ନା, ସକାଳୁ ପକେଇକି ପୂଜା ସାରିକି ପୁଣି ଗୁଡୁକୁ ବି ସ୍କୁଲ ପଠେଇବାର ଅଛି ନା, ତାର ଟିଫିନ ଫିଫିନ ସବୁ ରେଡି କରିକି, ତ ଏତେ ସବୁ ଟାଇମ୍ ହବନି। ତ ଆମେ ମାନେ ରାତିରୁ ହିଁ ପକେଇ ଦଉ। ମାନେ ଆମେ ଅଛୁ ଓଡ଼ିଆ, ଆମ ଘର ଦି ସାଇଡ୍ରେ ବି ଦି ଜଣ ଓଡ଼ିଆ ଫ୍ୟାମିଲି ଅଛନ୍ତି, ତ ସମସ୍ତେ ମିଶିକି ରାତିରେ ହିଁ ପକେଇ ଦେଇଥାଉ। ଘର ଭିତରେ ଯେମିତିକି ଦୁଆର ମୁହଁରେ ଠାକୁରଙ୍କ ପାଖରେ, ସେଇଟା ସକାଳୁ ଗାଧେଇ ସାରିଲା ପରେ ପକାଏ। ବାକି ବାହାରର ଝୋଟି ଗୁଡ଼ା ସବୁ ପୂର୍ବ ଦିନ ରାତିରୁ ହିଁ ସାରି ଦେଇଥାଏ। ତ ମୁଁ ବର୍ତ୍ତମାନ ଆସିଲି ଟିକେ କାମ ସାରିକି ଚାହା ପିଇବି, ଆଉ ଚାହା ପିଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ତଳୁ ଉପର ପର୍ଯ୍ୟନ୍ତ ସବୁ କେମିତି କ'ଣ ଝୋଟି ପକେଇଛି। ତ ଘରେ ବି ଏବେ କେହି ନାହାନ୍ତି, ସେ ବି ସକାଳୁ ତାଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା, ସେ ସକାଳୁ ପଳେଇଛନ୍ତି ଡ୍ୟୁଟି, ଆଉ ଗୁଡୁ ବି ପଳେଇଛି ସ୍କୁଲ। ତ ବର୍ତ୍ତମାନ ମୁଁ ଏକା, ଆଉ ତାକୁ ଏବେ ସ୍କୁଲ ପଠେଇ ସାରିକି ଆସିଲି ଚାହା ପିଇବା ପାଇଁ। ଭୋକ ବି ପ୍ରବଳ ହେଲାଣି, ପ୍ଲସ୍ ଆଉ ଥଣ୍ଡା ବି ଏତେ ଜୋରସେ ଲାଗୁଛି ନା, ଚାହା ପିଇଦେଲେ ଟିକେ ଭଲ ଲାଗିବ। ଆଜି ଅବଶ୍ୟ ସକାଳର ଟେମ୍ପରେଚରଟା ମୁଁ ଚେକ୍ କରିନି, କିନ୍ତୁ କାଲି ସକାଳର ଟେମ୍ପରେଚର ଥିଲା 5। କାଲି 5 ଥିଲା, ମାନେ ଆଜି ସେଇ ପାଖାପାଖି ଥିବ, ନହେଲେ 6 7 ଆଡ଼େ ଥିବ। ମାନେ ଜାଣିପାରୁଥିବେ 5 6 ଟେମ୍ପରେଚରରେ କୋଉ ଲେବୁଲରେ ଥଣ୍ଡା ହେଉଥିବ। ତ ପ୍ରବଳ ଥଣ୍ଡା ତ ଲାଗୁଛି। ତ ଖରା ଆସିଲେ ଟିକେ ଛାତ ଉପରୁ ଯିବା, ବର୍ତ୍ତମାନ ତ ଖରା ଆସିନି। ତ ଠିକ ଅଛି, ଚାଲନ୍ତୁ ଚାହାଟା ପିଇ ନେବା, ଆଉ ତାପରେ ଦେଖିବା ଆଗକୁ କ'ଣ ହେଉଛି, ଆଉ ମୁଁ ଆପଣଙ୍କୁ ଝୋଟି ବି ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଦେଖାଉଛି ମୁଁ ଝୋଟିକି ପକେଇଛି ଯେଉଁ ସବୁ। ଏଇଟା ହେଉଛି ବାହାରର ଝୋଟି, ଆଉ ସକାଳୁ ପୂଜା ଟାଇମ୍ରେ ଦୀପ ଲଗେଇ ଦେଇଥିଲି, ଦୀପ ବି ଏଯାଏଁ ଜଳୁଛି। ସବୁଥର ମୁଁ ଏମିତି ବାହାରେ ପୁରା ଏପଟରୁ ସେପଟ ଯେତିକି ସାମ୍ନା ଥାଏ ନା, ମୁଁ ପୁରା ଝୋଟିରେ କଭର୍ କରିଦିଏ। ଏଇଟା ପୁରା ସାମ୍ନାଟା। ଆଉ ଏବେ ଚାଲନ୍ତୁ ଦେଖିବା ଭିତରେ କେମିତି ପକେଇଛି। ଆଜ୍ ୟୁଜୁଆଲ୍ ସବୁଥର ପରି ଏଥର ବି ଭିତରେ ଗୋଟେ ବଡ଼ ଫୁଲଟେ ପକେଇ ଦେଇଛି। କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ କରି ଜଣାଇବେ। ଗୁଡୁ ବି ସ୍କୁଲରୁ ଆସିଗଲାଣି, ମୋର ରୋଷେଇ କାମ ବି ସରିଲାଣି। ଆଉ ସେ ଯେଉଁଦିନ ତା ଲଞ୍ଚ ବକ୍ସ ଫିନିଶ କରିଦେଇଥିବ ନା, ସେ ଆଗେ ଆସି ଖୁସି ହେଇକି। आपका लंच बॉक्स फिनिश हो गया गुड्डू? वाह, फ्रूट्स खत्म नहीं हुआ? क्यों? हैं? गुआवा दिया था मैंने। आपने फिनिश क्यों नहीं किया बताओ? फ्रूट्स क्यों फिनिश नहीं किया? ରୋଷେଇ ସରିଗଲାଣି, ଖାଲି ବାଦାମଟା ଭାଜୁଛି, ତାପରେ ଆମେ ଗୁଡୁର ମୋର ଖାଇବୁ। ରୋଷେଇରେ ଆଜି ଖିଚୁଡ଼ି ଆଉ ବନ୍ଧାକୋବି ଆଳୁ ତରକାରୀ କରିଦେଇଛି। କିଏ ରେ ଗୁଡୁ ନା? हेलमेट पहन के गाड़ी चला रहे हो हैं? किसका हेलमेट है? मम्मा का। ये क्या है गुड्डू, ये क्या है? ସ୍କୁଟି। ଓ। ଖାଇ ପିଇକି କାମ ସାରିକି ଗୁଡୁର ମୋର ଆସିଗଲୁ ଛାତ ଉପରକୁ। ସେ ବି ଆଉ ଶୋଇଲାନି, ସେ ବି ମୋ ସାଙ୍ଗରେ ପଳେଇ ଆସିଲା। ଆକ୍ଚୁଆଲି ଗୋଟେ ଆଞ୍ଚ ଥିଲା, ଯେଉଁଟାକି ଆମେ ଶୀତ ଦିନରେ ସେକି ହଉ ନିଆଁ ଲଗେଇକିନା, ତା ରଡ଼ଟା ଭାଙ୍ଗି ଯାଇଥିଲା। ତ ମୁଁ ଭାବିଲି ତାକୁ ମାଟି ନେସି ଦେଇକି ଟିକେ ବନେଇଦେବା, ଆଉ ତ ସେଇଟା ମୁଁ ଏବେ ବନଉଛି। मैं बताती हूँ, उठो उठो।
बताओ ना भी।
हम आग लगाते
क्या कर रही हो? କଣ କରୁଛ ଛାତ ଉପରେ?
मैं तो अपने पिट्ठा में सॉस लगा रही।
ଆଚ୍ଛା।
ଆସିଗଲ ନା ତମେ?
ହଁ, ଆସିଗଲୁ। ତୁମେ କଣ ଏଠି ମାଟି କାଦୁଅରେ ଏଠି କଣ ହଉଛି ଏଠି?
ଯୋଉ ଥିଲା ନା, ଯୋଉ ଏଇଟା ରଡ ଯୋଉ ଭାଙ୍ଗି ଯାଇଥିଲା, ମୁଁ ଭାବିଲି ତାକୁ ମାଟି ଦେଇଦେବି।
ଦେଇଦେଲେ ପୁରା ତଳକୁ ପଳେଇ ଆସିଲା ନା ନିଆଁଟା। ଟିକେ ହାଇଟ୍ କରି ମାଟି ଦେଇଦେଲି ଆଉ ଚାରି ସାଇଡ୍ ମାଟି ନେସି ଦେଲେ ନିଆଁଟା ଟିକେ ଅଧିକ ସମୟ ରହିବ।
ଏ ଗୁଡୁ, ପାନି ମତ ନା।
ହଁ, ଠିକ ଅଛି ନା?
ନା, ଠିକ ଅଛି, ଠିକ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଡ୍ୟୁଟିରୁ ଆସିଗଲି ଆଉ ସନ୍ଧ୍ୟା ତ ହେଇ ଆସିଲାନି। ଥଣ୍ଡା ବି ବର୍ତ୍ତମାନ 2-3 ଦିନ ହେଲା ଥଣ୍ଡା ବହୁତ ଜୋର ପକେଇଛି। ଆଉ ଛାତରୁ ମୋର ତୁମ କାମ ସରିଲା ନା ସରିନାହିଁ?
ସରିଗଲା, ଦେଖିଦେଲ ଟିକେ ଓକେ ହେଇଗଲା କି?
ହଁ, ଠିକ ଅଛି। ଏଠି ଆମର ଚୁଲା ତ ନେଇ, କ'ଣ ଏଟା?
ଏଟା କ'ଣ ତମେ ଆଣିଥିଲ, ମୁଁ କେମିତି ଜାଣିନି। ଏଟା ଆମର ସେକି ହଉ।
ଏଟା ଆଞ୍ଚ ଟାଇପ୍ର ସେଖି ହଉ, ସେ ଆକ୍ଚୁଆଲି କ'ଣ ହେଲା?
ତାର ଏଇଠି ଏଇଭଳିଆ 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 ସବୁ ରଡ୍ ଲାଗିଥିଲା।
ଥିଲା, ହଁ।
ସେ ରଡ୍ ଭାଙ୍ଗି ଯାଇଛି ଆମର।
ସେ ରଡଟା ଭାଙ୍ଗି ଯାଇଛି ଆଉ ତାକୁ
ରସି ରସି। ଏଟା ବି ହେଇଗଲାଣି ଯେ 4 ବର୍ଷ ଖଣ୍ଡେ ହେଇଗଲାଣି ନା?
ହଁ, ତ ତାକୁ ଏଟା ବନେଇ ଦେଲା ପରେ କାହିଁକିନା ନିଆଁଟା ଟିକେ ଧାପଟା ଅଧିକ ସମୟ ରହିବ ଆଉ ମାଟିଟା ଲାଗିବ ନା। ଆଉ ଟିକେ ସାଇଡ଼ରେ ଟିକେ ମୋଟା ହେଇଥିଲେ ଚଳିଥାନ୍ତା।
ହଁ, ଆଜି ପାଇଁ ଥାଉ, କାଲି ଲଗେଇଦେବି।
ହଉ, ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଛାତ ଉପରକୁ ମୁଁ ଆସିଛି ଆଉ ଆପଣଙ୍କୁ ଦେଖେଇମି ସବୁ ଭେରାଇଟି ଟାଇପ୍ର ସବୁ ଫୁଲ ଗଛ ଲଗେଇଛୁ, କ'ଣ କ'ଣ ଲଗେଇଛୁ, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଫୁଲ ଗଛ କ'ଣ କ'ଣ ସବୁ ଲଗା ହେଇଛି। ଫୁଲ ଆସିଲାନି, ଯେଉଁ ଗେଣ୍ଡୁ ଫୁଲ ଗଛର ଫୁଲ ଆସିଗଲାନି। ଆଉ ଇଏ ସବୁ ଡାଲିଆ ଗଛ, ଇଏ ସବୁ ଛୋଟ ଛୋଟ ହେଇଛି, ଏପର୍ଯ୍ୟନ୍ତ ବେଶୀ ବଡ଼ ହେଇନାହିଁ। ଆଉ ଇଏ ଦେଖନ୍ତୁ କେତେ ଛୋଟ ଛୋଟ ଆମର ଏଇ ଗଛ, ଯେଉଁ ଗେଣ୍ଡୁ ଫୁଲ ଗଛର କଡ଼ା ଆସିଗଲାନି। ହଁ, ଏଟା କି ଗଛ ଗୋଟେ ଆମର ଏଇ, ଏଟା କି ଫୁଲ ଗଛ ନା ଏଟା?
ହୁଁ, ଏଟା ଫୁଲ ଗଛ, କିନ୍ତୁ ଏଟା କି ଫୁଲ ତା ନାଁଟା ମୋର ମନେ ପଡୁନି।
ଫୁଲ ଫୁଟିନେ ଜଣା ପଡ଼ିବ।
ସିଏ ବି ଗୋଟେ ଫୁଲ ଗଛ।
ହଁ, ଇଏ ଫୁଲ ଗଛ।
ଇଏ ବି ଗୋଟେ ଫୁଲ ଗଛ।
ଇଏ ଗୋଟେ। ଏଥର ସବୁ ଆରଥର ଯୋଉ ଫୁଲ ଗଛ ଲଗେଇଥିଲୁ ବେଶୀ ଭେରାଇଟି କ୍ୱାଲିଟି ଥିଲାନି, ଏଥରକ ଭେରାଇଟି ସବୁ ଅଛି।
ଇଏ ବି ଗୋଟେ ଫୁଲ ଗଛ।
ଏ ସବୁ ଅଲଗା ଅଲଗା ଫୁଲ ଗଛ ସବୁ।
ଇଏ ବି ଗୋଟେ ଫୁଲ ଗଛ।
ଅଲଗା ଅଲଗା ସବୁ।
ଆଉ ଗୋଟେ ଡିଜାଇନ ଦେଖ। ଇଏ
ଏ ଡାଲିଆ, ଏଇଟା ତଳଟା, ଏଇ ସବୁ ଏଇଟା କି ଗଛ ଲଗେଇଛି?
ଇଏ ଗୋଟେ ଇଏ ଗୋଟେ ଫୁଲ, ଇଏ ଗୋଟେ।
ଏଇଟା ଗୋଟେ ଫୁଲ ଗଛ।
ସବୁ କଢ ଆସିଲାଣି। ଇଏ ଗୋଟେ ଫୁଲ।
ପୁରା ଫୁଲ ଗଛ ଚାଲିଛି ସବୁ। ଆଉ ଏଇଟା ସେଇ ଫୁଲ ଆଉ।
ଇଏ ଫୁଲ କଢ ଆସିଲାଣି।
ଆଉ ସେପଟରେ ବି ଲଗେଇଛି।
ଇଏ ଗୋଟେ ଡିଜାଇନ ହଁ, ମାନେ କଢ ଆସିଗଲାଣି, ଫୁଟିବ ବୋଧେ ପହରଦିନ ଆଡ଼ିକି ଫୁଟିଯିବ।
ଏ ତ ଫୁଲ ଫୁଟିଲାନି ଏଟା ପରେ।
ଇଏ ଗୋଟେ ଡିଜାଇନର ଫୁଲ। ଇଏ ତ ପିଟୁନିଆ, ଛୋଟ ଛୋଟ ଗଛ। କିନ୍ତୁ
ହେଇକି ଫୁଲ ତାର ଏଇ ଝାଉଁଳି ଗଲାନି। ଏଟା ଏଇ ଲମ୍ବା ଲମ୍ବା କି ଫୁଲ ଅଛି ଏଟା ଗୋଟେ?
ଇଏ ବି ଗୋଟେ ଫୁଲ ଗଛ, ମାନେ ପାଖାପାଖି 8ଟା 10ଟା ଭେରାଇଟିର ଲାଗିଛି ଫୁଲ।
ଆଉ ଏଠି ତ ଇଏ ଗେଣ୍ଡୁ ଗଛ ବହୁତ ଆଗରୁ ହେଲାନି, ଇଏ ତ ଫୁଲ ମାନେ ବହୁତ ମାନେ ବଡ଼ ବଡ଼ ହେଇଗଲାଣି ଫୁଲ। ତାକୁ ବାନ୍ଧିଛ କଣ ପାଇଁ ଏମିତି?
ଏ ଝାଙ୍କି ପଡୁଛି ପୁରା, ସାଇଜ ବଡ ବଡ ହେଇଗଲାଣି ନା, ଏଟା ଝାଙ୍କି ପଡୁଛି ସବୁ।
ଇଏ ଫୁଲ ବହୁତ ବଡ଼ ବଡ଼ ହେଇଗଲାଣି।
ଫୁଲ ଆହୁରି ପାଞ୍ଚ ସାତଟା ୟା ଭିତରୁ ମୁଁ ତୋଳି ନେଇଥିଲି, ଗୁରୁବାର ତୋଳି ନେଇଥିଲି ଆଉ ତାକୁ ଛାଡ଼ିକି ଏତିକି ହେଇଛି।
ଏଇଟା ଆଗରୁ ଲାଗିଥିଲା ନା? ଏଇଟା ହଳଦିଆ କଲର ନାଇଁ? ଚାଲ, ଏଠି ମନ୍ଦାର ଫୁଲ।
ମନ୍ଦାର ସାଇଜ ଛୋଟ ହେଇଗଲାଣି।
ଛୋଟ ମାନେ ଛୋଟ ନା, ଆଗରୁ ତ ବଡ଼ ବଡ଼ ହୁଏ।
ଥଣ୍ଡା ପଡ଼ିଗଲାଣି ନା।
ଓହୋ, ସାଇଜ ଛୋଟ ହେଇ ଆସିଲାଣି।
ସାଇଜ ଛୋଟ ହେଇଗଲାଣି।
ଏଟା କି ଫୁଲ ଗଛ?
ଇଏ ବି ଗୋଟେ ଫୁଲ ଅଛି।
ବାବା।
ତାର କଢ ଆସିଲାଣି।
ହୁଁ, କଢ଼ ଆସିଲାଣି।
ବର୍ତ୍ତମାନ ହେଲାଣି ସନ୍ଧ୍ୟା, ଏବେ ସନ୍ଧ୍ୟା ଦେଇଦେବା, ଦେଖିବା ଆଗୁ ଆଗୁ କ'ଣ ହଉଛି।
ସନ୍ଧ୍ୟାରେ କ'ଣ କରୁଛ?
କଣ କରିବି, ବାସନ ଯୋଉ ସବୁ ମାଜିଥିଲି ତାକୁ ସବୁ ଟିକେ ରଖାରଖି କରୁଛି, ଆଉ ଆଚାରଟା ଯୋଉ ଖରାରେ ଟିକେ ତାକୁ ଡବାରେ ପୁରେଇବି।
ଆଉ ସେ ଆଚାର ଶୁଖିଲା ନା ଶୁଖି ନାହିଁ?
ହଁ, ଶୁଖିଗଲାଣି, ଏଟାକୁ ଡବାରେ ପୁରେଇବି।
ତ ଆଉ ସନ୍ଧ୍ୟାରେ ଆଜି କିଛି କର ପକୁଡ଼ି ଖାଇବା ପାଇଁ କିଛି?
କଣ ବନେଇବି ଆଜି ତ ପିଆଜ ରସୁଣ ପଡିବ।
ହଁ, ଆଜି ଗୁରୁବାର, ପିଆଜ ରସୁଣ ପଡ଼ିବନି। ତ ପିଆଜ ରସୁଣ ଛାଡ଼ି କିଛି ବନେଇବା, ମାନେ ବନାଅ କିଛି ପକୁଡ଼ି। ଆଉ କ'ଣ ବନେଇବ?
ମୁଗ ଡାଲି ପକେଇ ଯୋଉ ମଙ୍ଗଡ଼ି ବନେଇଦେବି କି, ମୁଗ ଡାଲି ବାଲା?
ମଙ୍ଗୋଡ଼ି, ଆଚ୍ଛା, ଯୋଉ ମୁଗ ଡାଲିର। ହଁ, ବନେଇ ଦଉନୁ।
ହଉ, ଠିକ ଅଛି।
ହଁ, ବନେଇ ଦିଅ। ଆଉ ଚାଲ, ଆମର ପକୁଡ଼ି ଆରମ୍ଭ କରିବା। ପକୁଡ଼ି ରେଡି ନା?
ଏବେ ବନା ଚାଲିଛି।
କେମିତି ବନେଇଲେ ୟାର?
ମୁଗ ଡାଲିକି ଟିକେ ସମୟ ଭିଜେଇ ଗ୍ରାଇଣ୍ଡିଙ୍ଗ କରିଦେଲି, ହେଲା। ତାପରେ ସେଥିରେ ଟିକେ କସୁରୀ ମେଥି, ଜିରା, ଧଣିଆ ପାଉଡର ଆଉ ହାଲକା ଟିକେ ଗରମ ମସଲା, ଆଉ କଣ, ଆଉ ଲୁଣ ଟିକେ, ଜଷ୍ଟ ହଳଦୀ, ଲାଲ ମିର୍ଚ ପାଉଡର, ଯେମିତି ବେସନ ପକୁଡ଼ିରେ ସବୁ ପଡେ।
ଆଚ୍ଛା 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 ହଁ
ପକେଇଦେଲି। ହଁ, ଅଦା ଟିକେ ବି କୁରିକି ପକେଇ ଦେଇଛି, ମାନେ ଛେଚିକି।
ହଉ ଚାଲ, ଛାଙ୍କ ଦେଖିବା କେମିତି ଲାଗୁଛି। ଆଉ କିଣା ମୁଗ ଡାଲି ନା ରେ?
କିଣା ନୁହଁ।
ଆଉ?
ଘର ମୁଗ ଡାଲି। କିନ୍ତୁ ଆକ୍ଚୁଆଲି ମଙ୍ଗଡ଼ିଟା ହୁଏ ଯୋଉ ଗୋଟା ମୁଗକୁ କି 4-5 ଘଣ୍ଟା, ମାନେ 2-3 ଘଣ୍ଟା ଭିଜେଇକି ରଖିକି ନା ବନାନ୍ତି। କିନ୍ତୁ ଏତେ ମୋ ପାଖରେ ଟାଇମ୍ ନଥିଲା ନା, ତ ଯୋଉ ଘର ମୁଗ ଡାଲିରେ ଯୋଉ ଡାଲି ନଥିଲା ନା ଆମର ଗାଁରେ।
ଆଚ୍ଛା, ଓ ସେଇଟା ଗାଁ, ମାନେ ଗାଁ ମୁଗ ଡାଲି। ହଁ, ଓହୋ।
ସେଇଥିରେ ବନାନ୍ତି।
ହଉ ଚାଲ।
ନିଅ, ତମର ରେଡି ହେଇଗଲା ମଙ୍ଗଡ଼ି। ଚା ପିଇବ କି?
ନା, ଚା ନାଇଁ ପିଅ। ହେଇଗଲା ରେଡି?
ହଁ।
କାଇ ଦେଖିଆ। ବାବାରେ, ଏମିତି କଣ ଦେଖାଯାଉଛି ରେ?
ଡାଲି ଭଳିଆ ଭଳିଆ ସେମ୍ ହେଇଛି ନା?
ହଉ ଚାଲ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। କେମିତି ଲାଗୁଛି? ହଁ, ଠିକ ଲାଗୁଛି ନା? ଭଲ ଲାଗୁଛି।
ମୁସମୁସ କ୍ରିସ୍ପି କ୍ରିସ୍ପି ହେଇଛି। ଆଜିର ଡିନରରେ ଏସବୁ ଆଇଟମ୍, କିନ୍ତୁ ଏସବୁ ଘରେ ବନି ନଥିଲା। ଆଉ ଯେଉଁ ଆକ୍ଚୁଆଲି ଘର ପାଖରେ ଜଣେ ଗୋଟେ ପିଲାର ବାର୍ଥଡେ ଥିଲା, ତାଙ୍କର ଡାକିଥିଲେ, ତ ମୁଁ ଯାଇଥିଲି। ଆଜି ତ ମୋର ଗୁରୁବାର ଉପାସ, ଆମେ ଖାଇବୁନୁ। ଗୁଡୁ ଯାହା ଖାଇବ ତା ପାଇଁ ଖାଲି ସେତିକି ନେଇକି ମୁଁ ଘରକୁ ପଳେଇ ଆସେ। 2ଟା ଗୁରୁବାର ହେଇଗଲାଣି ଖାଇବା କଲ୍ ପଡ଼ୁଛି, ଦେଖିଲା ବେଳକୁ ମୋର ଗୁରୁବାର ଉପାସ ରହିଯାଉଛି। ର ଗୁଡୁ। ଆଉ ଏ ସେକେଣ୍ଡ ଗୁରୁବାର ଥିଲା, ସେ ଗୋଟେ ପିଲାର ବାର୍ଥଡେ ଥିଲା, ଆଜି ବି ସେଇ ବାର୍ଥଡେରେ ଥିଲା, ତ ପୁରା ଫ୍ୟାମିଲିକୁ ସେମାନେ ଇନଭାଇଟ୍ କରିଥିଲେ। ଇଏ ଯାଇଛନ୍ତି ଖାଇବାକୁ, ମାନେ ଇଏ ସେଠି ଅଛନ୍ତି, ଖାଇକି ଆସିବେ। ମୁଁ ଗୁଡୁ ପାଇଁ ଖାଇବା ନେଇକି ପଳେଇ ଆସିଲି। ମୋର ତ ଖାଇବା ନାହିଁ ନା, ଉପାସ, ମୁଁ ପୁଣି ସେଠି କାହିଁ ବେକାର ଛିଡ଼ା ହେଇକି ତାକୁ ଖୁଏଇବି? ତ ମୁଁ ତା ପାଇଁ ଖାଇବା ନେଇକି ପଳେଇ ଆସିଲି। ସେକେଣ୍ଡ ଗୁରୁବାର ଯେଉଁ ପଡ଼ିଥିଲା, ମାନେ ବାର୍ଥଡେ ଥିଲା, ଇଏ ଯାଇଥିଲେ ଗୁଡୁକୁ ନେଇକି, ଗୁଡୁ ତାଙ୍କୁ ବହୁତ ହଇରାଣ କରିଦେଇଥିଲା। ମୁଁ ଆଉ ଯାଇନଥିଲି। ମୁଁ କହିଲି ମୋର ତ ଉପାସ, ମୁଁ ତ ଖାଇବିନି କିଛି, ତମେ ଯାଅ। ସେଥିପାଇଁ ପୁଣି ଗୁଡୁ ପାଇଁ ହିଁ ମୁଁ ଖାଲି ଯାଇଥିଲି। ସିଏ ସନ୍ଧ୍ୟାବେଳୁ ଆଉ ରଖେଇ ଦଉନି ଯେ ବାର୍ଥଡେ ଅଛି, ଜଲ୍ଦି ଚାଲ, ଜଲ୍ଦି ଚାଲ, କେକ୍ କଟିଂ ହେଇଯିବ। ତ ତାକୁ ନେଇକି ଯାଇଥିଲି। କେକ୍ କଟିଂ ସରିଲା ପରେ ଏବେ ତା ପାଇଁ ଖାଇବା ନେଇକି ପଳେଇ ଆସିଲି। ତ ତାକୁ ଏବେ ଖୁଏଇଦେବି। ଆଉ ଆମେ ତ 2ଟା ଗୁରୁବାର ଗଲାଣି ଉପାସ ଉପାସ, ଦେଖିଲା ବେଳକୁ ସେଇ ଟାଇମ୍ରେ ବାର୍ଥଡେ ପଡ଼ିଯାଉଛି। ସନ୍ଧ୍ୟାବେଳେ ତ ଏମିତି ପକୁଡ଼ି ବନେଇ ଦେଇଥିଲି, ଖାଇ ଦେଇଥିଲୁ ସମସ୍ତେ। ଆଉ ସେ ତ ତାଙ୍କର ଗଲେ ସେଠି ଖାଇବା ପାଇଁ, ଗୁଡୁ ପାଇଁ ବି ଖାଇବା ନେଇ ଆସି। ଆଉ ମୁଁ ଦେଖିକି କ'ଣ ଏମିତି ଟିକେ ଆଡ଼ୁ ସାଡ଼ୁ ଖାଇଦେବି, ଆଉ ସେମିତି କିଛି ଇଚ୍ଛା ହଉନି ଏକୁଟିଆ ମୋ ପାଇଁ ପୁଣି ବନେଇବା ପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହବ ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଚ୍ୟାନେଲ ଯଦି ନୂଆ ଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଣ୍ଡ ଭିଡ଼ିଓ ଦେଖିଲା ବେଳେ ଲାଇକ୍ ବଟନ୍ ଉପରେ ବି କ୍ଲିକ୍ କରିଦେବେ। Bye bye.